ସମ୍ବଲପୁର ବୁର୍ଲାର 25 ଛାତ୍ରଛାତ୍ରୀ କରୋନା ପଜିଟିଭ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି ବୁର୍ଲା ଭିସୁଟ୍ର। ତେବେ 2 ଦିନ ଭିତରେ ତିନୋଟି ହଷ୍ଟେଲରୁ 25 ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 16 ଜଣ ଅନ୍ୟତ୍ର ହଷ୍ଟେଲରେ ରହି ହେଉଛନ୍ତି ଚିକିତ୍ସିତ ଏବଂ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନକୁ ନ ଆସିବା ପାଇଁ କୁଳପତିଙ୍କ ଅନୁରୋଧ ମଧ୍ୟ ରହିଛି। ସମ୍ବଲପୁର ବୁର୍ଲା ଭିସୁଟ୍ର 25 ଛାତ୍ରଛାତ୍ରୀ କରୋନା ପଜିଟିଭ। ଯେତେବେଳେ କରୋନାକୁ ନେଇ ସମସ୍ତେ ଟିକେ ଆଶ୍ୱସ୍ତି ଅନୁଭବ କରୁଥିଲେ, ବର୍ତ୍ତମାନ ସମୟରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ ଆରମ୍ଭ ହୋଇଯିବ, କିନ୍ତୁ ଏସବୁ ଭିତରେ ପୁଣି ରାଜ୍ୟରୁ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସୁଛି, ଯେତେବେଳେ ସମ୍ବଲପୁର ଭିସୁଟ୍ର 25 ଛାତ୍ରଛାତ୍ରୀଙ୍କ କରୋନା ପଜିଟିଭ କଥା ଜଣାପଡ଼ୁଛି। ଏହାରି ଭିତରେ କୁଳପତି ମଧ୍ୟ ଅନୁରୋଧ କରିଛନ୍ତି କ୍ଲାସକୁ ନ ଆସିବା ପାଇଁ ଏବଂ କୋହଳ ହେଲା ବୋଲି ଧୀରେ ଧୀରେ ଯେତେବେଳେ ନିୟନ୍ତ୍ରଣକୁ ଆସୁଥିଲା କରୋନା, ସେତେବେଳେ ଧୀରେ ଧୀରେ କେମିତି କୋହଳ ହେଲା, ତାପରେ ଛାତ୍ରଛାତ୍ରୀଙ୍କର କ୍ଲାସ୍ ମଧ୍ୟ ଆରମ୍ଭ ହେଉଥିଲା। କିନ୍ତୁ ଏସବୁ ଭିତରେ ଯେ ସଂକ୍ରମଣ ଆଗକୁ ବଢ଼ିବ, ହୁଏତ କାହାର ହୁଏତ ଏଥିପ୍ରତି ଗୋଟିଏ ଧ୍ୟାନ ନଥିଲା। କିନ୍ତୁ ଏଭଳି ଏକ ଖବର ଆସୁଛି ରାଜ୍ୟରୁ ବର୍ତ୍ତମାନ ସମୟରେ, ଯେତେବେଳେ ଭିସୁଟ୍ର 25 ଜଣ ଛାତ୍ରଛାତ୍ରୀଙ୍କର କରୋନା ସଂକ୍ରମଣ ଚିହ୍ନଟ ହୋଇଛି।
25 ଜଣ ପିଲା ତିନିଟି ହଷ୍ଟେଲର ପଜିଟିଭ୍ ବାହାରିଛନ୍ତି। ସେଥିରୁ ଆମ ପାଖରେ 16 ଜଣ ପିଲା ଅଛନ୍ତି, ଆଉ ବାକି ଘରକୁ ପଳେଇଛନ୍ତି। ସେମାନଙ୍କ ପାଇଁ, ଯେଉଁ ପଜିଟିଭ୍ ପିଲାଙ୍କ ପାଇଁ ଆମର ପୁଲହ ହଲରେ, ଯେଉଁଟା ଆଗରୁ ଆପଣମାନେ ଜାଣିଥିବେ କୋଭିଡ଼ ହସ୍ପିଟାଲ ହେଇଥିଲା, ସେମାନେ ଆମକୁ ଦେଇ ଦେଇଛନ୍ତି। ସେଇ ହଷ୍ଟେଲର ଗୋଟେ ବ୍ଲକ୍, ପୁରା ଗୋଟେ ବ୍ଲକ୍ ଅଛି, ଡି ବ୍ଲକ୍, ABCD ଚାରିଟା ବ୍ଲକରୁ ଡି ବ୍ଲକର 6th, 7th, 8th floor 48 ରୁମ୍ସରେ ଆମେ ଆଇସୋଲେସନ୍ କରି ସେ ପିଲାଙ୍କୁ ରଖିବୁ। ଅନ୍ୟ ପିଲାମାନଙ୍କୁ ଆମେ ତାଙ୍କୁ ହଷ୍ଟେଲରେ ସମୁଦାୟ tiffin, breakfast, lunch, dinner hostel ଭିତରେ କରିବେ, ବାହାରକୁ ଛାଡ଼ିବୁନୁ 14 ଦିନ ପାଇଁ। ଫାଷ୍ଟ ଇୟର ପିଲାଙ୍କୁ ଏବେ ଆସିବାର ଥିଲା ସେମାନଙ୍କର ମାର୍ଚ୍ଚ 4ରେ, ସେଟାକୁ ଆମେ ବନ୍ଦ କରିଦେଇଛୁ। ଏଇ ସିଚୁଏସନ୍ ଦେଖି ଆମେ 2-3 ଦିନ ପରେ ଏଇ ଡିସିସନ୍ଟା ନେବୁ। 7 ଦିନ ମିନିମମ୍ ଘୁଞ୍ଚେଇ ଦେବୁ ବୋଲି ଭାବିଛୁ। ପରୀକ୍ଷା ଚାଲିଛି ଫାଇନାଲ୍ ଇୟର୍ ପିଲାଙ୍କର, final year MSc, final year BTech, final year MCA। ସେମାନଙ୍କ ଭିତରୁ କେହି କୋଭିଡ଼ ବାହାରି ନାହାନ୍ତି।
ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ିଛନ୍ତି। ବିଷ୍ଣୁ, ଭିସୁଟ୍ର 25 ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଲା, ଏମାନେ କେମିତି ସଂକ୍ରମିତ ହେଲେ, କାହା ସଂସ୍ପର୍ଶରେ ଆସିଲେ, କିଛି ଜଣାପଡୁଛି କି?
ଦେଖନ୍ତୁ ଲିପି, ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ଆସିଛି, 2 ଦିନ ଭିତରେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ, ଯାହା ଭିସୁଟ କୁହାଯାଉଛି, 25 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ କରୋନା ପଜିଟିଭ ହେଇଥିବାର ନିଜେ କୁଳପତି ସୂଚନା ଦେଇଛନ୍ତି। ସେଥିମଧ୍ୟରୁ 16 ଜଣ ଛାତ୍ରଛାତ୍ରୀ ଯେଉଁ କୋଭିଡ ମେଡିକାଲ କରାଯାଇଥିଲା, ଭିସୁଟର ଯେଉଁ ହଷ୍ଟେଲ ଥିଲା, ପୋଳ ହଷ୍ଟେଲ, ସେଇ ହଷ୍ଟେଲର ସେମାନେ ଚିକିତ୍ସା ହେଉଛନ୍ତି। 48 ନମ୍ବର ରୁମ୍ରେ ସେମାନେ ଚିକିତ୍ସା ହେଉଥିବା କଥା କୁହାଯାଉଛି। ଅନ୍ୟପଟେ ଯଦି କହିବା, ଯାହା ବର୍ତ୍ତମାନ ସୂଚନା ଆସୁଛି, ଯେହେତୁ ମାର୍ଚ୍ଚ ମାସରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଠ ଆରମ୍ଭ ହୋଇଥାଏ, ସେମାନେ ହଷ୍ଟେଲକୁ ଆସିଥାନ୍ତେ, ତ ସେମାନଙ୍କୁ ନ ଆସିବା ପାଇଁ କୁହାଯାଇଛି। ମିନିମମ୍ 7 ଦିନ ପରେ ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି କରାଯିବ ଯେ ସେମାନେ କେବେ ଆସିବେ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ ନ ଆସିବା ପାଇଁ ଅନୁରୋଧ କରୁଛନ୍ତି। ଅନ୍ୟପଟେ ଯେଉଁ ତିନୋଟି ହଷ୍ଟେଲରୁ 25 ଜଣ ଛାତ୍ରଛାତ୍ରୀ ବାହାରିଛନ୍ତି, ବର୍ତ୍ତମାନ ତାପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଆଉ ଯେଉଁ ହଷ୍ଟେଲ ଗୁଡ଼ିକ ରହିଛି, ସମସ୍ତ ହଷ୍ଟେଲ ଗୁଡ଼ିକରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଭିତରେ ରହେ, ବାହାରକୁ ଯେମିତି ଆସି କୌଣସି ଖାଦ୍ୟ ନ ଖାଆନ୍ତି କିମ୍ବା କୌଣସି ପ୍ରକାର ଜିନିଷ ନ କିଣନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଭିତରେ ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିବା କୁଳପତି ସୂଚନା ଦେଇଛନ୍ତି। ତା କୋଉଠି ନା କୋଉଠି ଯଦି ଆମେ ଦେଖିବା, ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ନିହାତି ବାହାରିବ ଯେ ମାନେ କୋଉଠୁ ସଂକ୍ରମଣ ହେଲେ। ଯେହେତୁ ଯେତେବେଳେ ଭିସୁଟ ଖୋଲା ହେଇଥିଲା, ସେତେବେଳେ କୁହାଯାଇଥିଲା ଯେ ଯେଉଁ ଛୁଆମାନେ ଆସିବେ, ସେମାନେ 14 ଦିନ ସଙ୍ଗରୋଧରେ ରହିବେ, ସେମାନେ ନେଗେଟିଭ ରିପୋର୍ଟ ନେଇକି ଆସିବେ। କିନ୍ତୁ ପରବର୍ତ୍ତୀ ଅବସ୍ଥା ଦେଖାଉଛି, ବର୍ତ୍ତମାନ 2 ଦିନ ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟ ଅନୁସାରେ 25 ଜଣ ଛାତ୍ରଛାତ୍ରୀ ପଜିଟିଭ ଅଛନ୍ତି। ଆଉ ସବୁଠୁ ଆଉ ଗୋଟେ ଜିନିଷ କୁହାଯାଏ, ଆଜି ମଧ୍ୟ କିଛି ଛାତ୍ରଛାତ୍ରୀଙ୍କ ଟେଷ୍ଟ କରାଯାଇଥିବା କୁହାଯାଉଛି, ଆଉ ତାଙ୍କର ରିପୋର୍ଟ ନେଇ ଆସେ, ତ ତାଙ୍କ ରିପୋର୍ଟ ଆସିଲା ପରେ ସଂଖ୍ୟା ବଢୁଛି ନା କମୁଛି, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଲିପି।
ତେବେ ବିଷ୍ଣୁ, ଯାହା ଅଧିକାରୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା 16 ଜଣ ହଷ୍ଟେଲରେ ଅଛନ୍ତି, ବାକି ଅନ୍ୟ 9 ଜଣ ଘରକୁ ଚାଲି ଯାଇଛନ୍ତି। ତେବେ ଯେଉଁମାନେ ଘରକୁ ଯାଇଛନ୍ତି, ସେମାନଙ୍କର ରିପୋର୍ଟ ପଜିଟିଭ ଆସିସାରିଛି, ସେମାନେ ହୋମ୍ ଆଇସୋଲେସନରେ ଅଛନ୍ତି ନା କେଉଁଭଳି ଅଛନ୍ତି, ସେମାନଙ୍କର ଚିକିତ୍ସା କ'ଣ କରାଯାଉଛି, ସେ ସମ୍ପର୍କରେ କିଛି ସୂଚନା ଜଣାପଡୁଛି କି ବା କିଛି ସୂଚନା ରହୁଛି କି?
ଶୁଣନ୍ତୁ, ସେ ସମ୍ପର୍କରେ କୁଳପତି କିଛି ସୂଚନା ଦେଇନଥିଲେ, କିନ୍ତୁ ଯାହା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଅଛି, ଯେତେବେଳେ ପଜିଟିଭ ଚିହ୍ନଟ କରାଯାଏ, ସେ ଯଦି ଅନ୍ୟ ଜିଲ୍ଲାକୁ ଯିବେ କିମ୍ବା ନିଜେ ହୋମ୍ ଆଇସୋଲେସନରେ ରହିବେ, ସେତେବେଳେ ଯେଉଁ କର୍ତ୍ତୃପକ୍ଷ ଟେଷ୍ଟ କରିଥିବେ ସେମାନେ ତୁରନ୍ତ ସେ ଜିଲ୍ଲାପାଳ ଆଉ ସିଡିଏମ୍ଓଙ୍କୁ ଜଣାଇଥିବେ। ତ କୋଉଠି ନା କୋଉଠି ତାହା ହିଁ କରାଯାଇଥିବ, ଯେହେତୁ ସେଇ ଅଞ୍ଚଳ ଜିଲ୍ଲାପାଳ, ସିଡିଏମ୍ଓ କିମ୍ବା ମ୍ୟୁନିସିପାଲିଟି କିମ୍ବା ମହାନଗର ନିଗମ ଯେଉଁ ଅଧୀନସ୍ଥ ଥିବ ତାଙ୍କୁ ଜଣାଯାଇଥିବ କିମ୍ବା ବ୍ଲକ କର୍ତ୍ତୃପକ୍ଷକୁ ମଧ୍ୟ ଜଣାଯାଇଥିବ। କିନ୍ତୁ ବର୍ତ୍ତମାନ ସବୁଠୁ ଆସୁଛି ଯେ ଆଜି ମଧ୍ୟ କିଛି ଛାତ୍ରଛାତ୍ରୀ ଯେଉଁ ଟେଷ୍ଟିଂ କରାଯାଉଛି, ତା ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ। ଆଉ ଯାହା ବର୍ତ୍ତମାନ ତାଜା ସୂଚନା ରହୁଛି, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି ଭିସୁଟରେ। କୁଳପତିଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ମୁଖ୍ୟଙ୍କୁ ନେଇକିରି ବୈଠକ ବସିଛି। ତାପରେ ଯେଉଁ ୱାର୍ଡେନ ମାନେ ଅଛନ୍ତି ତାଙ୍କୁ ନେଇକି ମଧ୍ୟ ବୈଠକ ବସିବ। ତ କୋଉଠି ନା କୋଉଠି ବର୍ତ୍ତମାନ କର୍ତ୍ତୃପକ୍ଷ ସତର୍କ ହେବା ଆରମ୍ଭ କରିଛନ୍ତି, ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଅନ୍ୟପଟେ ଯଦି କହିବା, ଯେଉଁ ଗେଟ୍ରେ ଆଗରୁ ଆପଣ ପ୍ଲେନ୍ଲି ଯାଇପାରୁଥିଲେ, ଆଜି ସେଇ ଗେଟ୍ରେ ଦେଖାଯାଉଛି ଟେମ୍ପରେଚର ମପା ହେଉଛି, ଆପଣଙ୍କ ହାତକୁ ବିଶୋଧନ କଲା ପରେ ଭିସୁଟ ଭିତରକୁ ଛଡ଼ାଯାଉଛି। ତ କୋଉଠି ନା କୋଉଠି କଡ଼ାକଡ଼ି ନିୟମ ବର୍ତ୍ତମାନ ଭିସୁଟ ପାଳନ କରିବାକୁ ଯାଉଛି। ଆଉ ଯେଉଁ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ନ ଆସିବା ପାଇଁ କୁହାଯାଉଛି। ମିନିମମ୍ 7 ଦିନ ପରେ ଯେତେବେଳେ ନୂତନ ନୋଟିଫିକେସନ କିମ୍ବା ନୂତନ ଆଦେଶନାମା ବାହାରିବ, ତା ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ ଯେ ସେମାନେ କେବେ ଆସିବେ, ଯେହେତୁ ତାଙ୍କ ପାଠପଢ଼ା ମାର୍ଚ୍ଚ 10 ତାରିଖ ଭିତରେ ଆରମ୍ଭ ହେବାର ଥିଲା। ଲିପି।
ନିହାତି ରୂପେ ବିଷ୍ଣୁ, ବର୍ତ୍ତମାନ ସମୟରେ ଯେତେବେଳେ ରାଜ୍ୟରେ କୁହାଯାଉଥିଲା ନିୟନ୍ତ୍ରଣରେ ଅଛି, ଏବେ ବି ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି କରୋନା ସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ଏସବୁ ଭିତରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ଯଦି ସାମ୍ନାକୁ ଆସୁଛି, ଏହାକୁ ଗୁରୁତ୍ୱର ସହ ନେବା ସହ ଯେଉଁ କଣ୍ଟାକ୍ଟ ଟ୍ରେସିଂ କରାଯାଉ ଏବଂ ଲୋକ ମଧ୍ୟ ଏବେ ବି ସତର୍କ ରହିବା ଦରକାର ଏବଂ କରୋନାର ସମସ୍ତ ଗାଇଡଲାଇନକୁ ମଧ୍ୟ ମାନିବାର ଗୋଟିଏ ଆବଶ୍ୟକତା ରହିଛି। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ସୂଚନା ପାଇଁ।